ଭବାନୀପୁର ବିଧାନସଭା ଉପନିର୍ବାଚନ ପାଇଁ ପ୍ରଚାର ଜୋରଦାର। ଏ କେନ୍ଦ୍ରରେ 41% ଅଣବଙ୍ଗାଳୀ ଭୋଟର ଅଛନ୍ତି। ଓଡ଼ିଆ ଭୋଟରଙ୍କ ସଂଖ୍ୟା ଆଖିଦୃଶିଆ ରହିଛି। ଏ ଅବସରରେ ଓଡ଼ିଆ ଭୋଟରମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
ଭବାନୀପୁର ଉପନିର୍ବାଚନକୁ କେନ୍ଦ୍ର କରି ସ୍ଥାନୀୟ ଅଞ୍ଚଳ ସରଗରମ ହୋଇଉଠିଛି। ଆମେ ଦେଖିବାକୁ ପାଉଛନ୍ତି ଏଇ ସେଇ ଭବାନୀପୁର ଅଞ୍ଚଳ, ଯେଉଁଠିକି ପ୍ରତିଟି ସ୍ଥାନରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପ୍ରତୀକ ଝୁଲୁଛି ଏବଂ ତୃଣମୂଳ କଂଗ୍ରେସ ପକ୍ଷରୁ ବହୁବିଧ ପ୍ରଚାର କାର୍ଯ୍ୟ ଚାଲିଛି। ଏବଂ ବର୍ତ୍ତମାନ ଯେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି, ସତେ ଯେପରି ଏଠାରେ ଅନ୍ୟ କୌଣସି ଦଳର ପ୍ରାର୍ଥୀ ନାହାନ୍ତି ଏବଂ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏକମାତ୍ର ପ୍ରାର୍ଥୀ। ତେବେ ଏହି କ୍ଷେତ୍ରରେ କେବଳ ଦଳଗତ ନୁହେଁ, ବ୍ୟକ୍ତିଗତ ସ୍ତରରେ ମଧ୍ୟ ପ୍ରଚାର ବ୍ୟାପକ ରୂପ ନେଇଛି। ଆମ ନିକଟରେ ଉପସ୍ଥିତ ଅଛନ୍ତି ଓଡ଼ିଆ ଭାଷାଭାଷୀ ଭୋଟରମାନେ। ଆମେ ତାଙ୍କୁ ପଚାରିବା ଯେ ବର୍ତ୍ତମାନ ପରିସ୍ଥିତିରେ ନିର୍ବାଚନ ସରଗରମ ହୋଇଉଠିଛି, ଏହି ପରିସ୍ଥିତିରେ ସେମାନେ କ'ଣ କହନ୍ତି?
ଟିକେ ସୁବିଧା ସୁଯୋଗ ପାଇବା ଦରକାର। ଆଉ ଆମମାନଙ୍କର ବ୍ରାହ୍ମଣ ଭତ୍ତା ବା ବାର୍ଦ୍ଧକ୍ୟ ଭତ୍ତା ଏ ପ୍ରକାର କିଛି ହେବା ଦରକାର। ଆଉ ଏଇଆ ଆଶା କରୁଛୁ। ଆମେ ଜାଣୁଛୁ ସବୁବେଳେ ସରକାର ଆମକୁ ସାହାଯ୍ୟ କରିବେ। ଆଉ ମନ୍ଦିରଟା ପୁରୁଣା ହେଇଗଲାଣି, ସେଇଟା ପାଣି ପଡ଼ୁଛି, ଭାଙ୍ଗି ଯାଇଛି, ସେଇଟା ନିର୍ମାଣ ପାଇଁ ଆମେ ଅନୁରୋଧ କରୁଛୁ। ଯଦି ଏ ପ୍ରକାର କିଛି ସରକାରଙ୍କର ଯଦି ଦୟା ହୁଏ, ତାହେଲେ ଆମମାନଙ୍କର ଯଦି ଟିକେ ସାହାଯ୍ୟ କରନ୍ତି, ତ ଆମେ ବିଶେଷ ଭାବେ ଉପକୃତ ହେବୁ।
ଏଠି ତ ଆମେ ରହୁଛୁ, ଆମେ 35 ବର୍ଷ ହେଲା ମୁଁ ଭୋଟର ଏଠି ରହୁଛୁ, ଆମର କୌଣସି ସୁବିଧା ପାଉନାହୁଁ। ସେଥିପାଇଁ ଆମେ ଜଣାଉଛୁ ଆପଣମାନଙ୍କୁ, ଯଦି ଆମର କିଛି ସୁବିଧା ଦିଆଯାଏ ତାହେଲେ ଆମେ ଆପଣଙ୍କୁ ସାହାଯ୍ୟ କରିବୁ।
ଆପଣ ଏଇ ରାଜନୈତିକ ଦଳ ବା ଜନପ୍ରତିନିଧି ଜଣାଇଛନ୍ତି?
ହଁ, ଜଣା ହେଇଛି, କିନ୍ତୁ ଆମର କିଛି ସୁବିଧା ନାହିଁ, ଆସିନାହିଁ। ଆମର ଲେଖି ନେଇଗଲେ, ଆମର ବ୍ରାହ୍ମଣ ଭତ୍ତା ଦେବା ପାଇଁ ଲେଖି ନେଇଗଲେ, ମୋର ଭୋଟ କାର୍ଡ଼ ସବୁ ନେଇଗଲେ ତ, କିନ୍ତୁ ଆମେ ଦେଖିଲା ବେଳକୁ ପାଇବାର ସୁବିଧା
ଏଇ ନିର୍ବାଚନ ଆସି ଏଇ ପରିପ୍ରେକ୍ଷୀରେ କ'ଣ କୁହନ୍ତି?
ଏଇ ବି ନିର୍ବାଚନ ବାବଦରେ ଆମେ କହୁଛୁ, ଆମର ଏଇ ସୁବିଧାଟା କରାଯାଉ, କରାଗଲେ ଆମେ ଆପଣଙ୍କୁ ଭୋଟ ଦେବୁ।
ସେ ମନ୍ଦିରରେ ଛାତ ନଷ୍ଟ ହୋଇଯାଇଛି, ପାଣି ଛାତ ବୁଡ଼ି ଫାଟି ପଡ଼ୁଛି ତଳେ, ରହିବା ପାଇଁ ଆମକୁ ଅସୁବିଧା ହେଉଛି, ଲାଟ୍ରିନ୍ ବାଥରୁମ୍ର ବହୁତ ଅସୁବିଧା, ପାଣି ପାଇଁ ବି ଅସୁବିଧା। ଆମେ ଜଣେ ଦୁଇ ଜଣ ଆସିଥିଲେ, ତାଙ୍କ ପାଖରେ ଆମେ କମ୍ପ୍ଲେନ୍ କରିଥିଲୁ, କିନ୍ତୁ ସେମାନେ ଆମ ପାଇଁ କିଛି କରିନାହାନ୍ତି।
ମୋର ଟିକେ ମନ୍ଦିର ଫାଟିକି ପାଣି ବୋହୁଛି, ଆଉ ଗୋଟେ ପାଇଖାନା, କଳ ପାଇଖାନା, ଟିକେ ମନ୍ଦିର ଟିକେ ବନେଇବା ପାଇଁ ସୁବିଧା ଆମେ ଖୋଜୁଛୁ। ହେଇଗଲା ଆମେ ଟିକେ ସୁବିଧା ଆମେ ପାଇପାରିବୁ।
କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାହୁଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।